ଆମର ପ୍ରତିବର୍ଷ ପରି ହୀରାସାଗର ମାର୍କେଟର ସମସ୍ତ ବ୍ୟବସାୟୀ ବୃନ୍ଦ ଏଇମାନେ ଏହିପରି ଆଡ଼ମ୍ବରରେ ସୂର୍ଯ୍ୟ ପୂଜା, ବ୍ରହ୍ମା ବିଷ୍ଣୁଙ୍କର ପୂଜା, ନବଗ୍ରହ ପୂଜା, ସାବିତ୍ରୀ ପୂଜା, ବରୁଣ ପୂଜା, ଯଜ୍ଞ ହୋମ ଏ ସମାପନ କରି ଭୋଜି ଭାତ କରି ପାଲା ଗାୟକ ଡାକି ବର୍ତ୍ତମାନ ବହୁତ ଆଡ଼ମ୍ବରରେ ଏହିପରି ଲୀଳା ଚାଲିଅଛି। ଆଜିକି 10, 12, 15 ବର୍ଷ ହେଇଯିବାର। ଏମାନଙ୍କର ଖୁସିରେ ଆମେ ଭାରି ଖୁସି। ବୋଲାନ୍ଦେ କୁମାର, ବୋଲାନ୍ଦେ କୁମାର, ବୋଲାନ୍ଦେ କୁମାର। ସର୍ବଦେବାଦି ପ୍ରଭୁ ମଙ୍ଗଳ କର, ସମସ୍ତଙ୍କର ମଙ୍ଗଳ କର। ହୀରାସାଗର ମାର୍କେଟର ସମସ୍ତଙ୍କର ବ୍ୟବସାୟୀଙ୍କର ମଙ୍ଗଳ କର, ମନବାଞ୍ଛା ପୂର୍ଣ୍ଣ କର, ଦେହ ପାରି କର ସର୍ବାଦି। ବସନ୍ତଂ ଉଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଳତଂ ସମର୍ପୟାମି। ସର୍ବଦେବାଦି ଆଳତଂ।
ପୂଜା ମୁକ୍ତି ପାଉଥିଲେ। ତ୍ରେତା ଯୁଗରେ ଯଜ୍ଞ କରି ମୁକ୍ତି ପାଉଥିଲେ।
ମୁକ୍ତି ପାଉଥିଲେ।
ଦ୍ୱାପର ଯୁଗରେ ପୂଜା କରି ମୁକ୍ତି ପାଉଥିଲେ। ଏ କଳି ଯୁଗରେ ନାମ ସଂକୀର୍ତ୍ତନ କରି ମୁକ୍ତି ପାଉଥିଲେ।
ମୁକ୍ତି ପାଉଛନ୍ତି।
ପ୍ରମାଣ ଅଛି କଣ?
କଣ ପ୍ରମାଣ?
ହରି ନାମ ସତବତୀ ଯେତେ ଦୂର ଯାଏ, ହତ୍ୟା ଛାଡ଼ି ନ ପଳାଏ। ତେଣୁକରି ନାମ ଯଜ୍ଞ ଆଜ୍ଞା, ନାମର ଶବ୍ଦ ଯେତେ ଦୂର ଯାଏ, ସେତିକି ପର୍ଯ୍ୟନ୍ତ ପାପ ଦୂର ହୋଇଯାଏ।
ଯାଏ,
ତେଣୁକରି କଳିଯୁଗର ମନୁଷ୍ୟମାନେ ସେଇଥିପାଇଁ ନାମ ଟିକେ କରନ୍ତି।
କରନ୍ତି।
କାରଣ ସେଇ ଭାଗବତ ପ୍ରମାଣ କରେ।
କାରଣ
ଆମେ ଗାଉଛୁ ବୋଲି ଭଗବାନଙ୍କର ନାମ ଆଜ୍ଞା ମୁକ୍ତି ନୁହେଁ।
ଆଉ
ଆପଣମାନେ ଏଠି ବସିଛନ୍ତି ବୋଲି ମଧ୍ୟ ମୁକ୍ତି ପାଇବେ।
ବେଶ।
ଆମେ ପ୍ରମାଣ କରୁନୁ, ଯାହା ଆସିବ ଭାଗବତ କହିବ।
ଭାଗବତ।
କଣ କହେ?
କଣ କହେ?
ଶ୍ରୋତା ବକ୍ତା ଯେ ପଚାରି, ଏ ତିନି ଜଣ ଯାତ୍ରୀ ଚରି। ତିନି ଜଣ ସଂସାରରୁ ତରନ୍ତି, ଯିଏ ଭଗବାନଙ୍କର ନାମକୁ କହେ, ଯିଏ ଭଗବାନଙ୍କର ନାମକୁ ପଚାରିକି ବୁଝେ ଏବଂ ଯିଏ ଭଗବାନଙ୍କର ନାମକୁ ଶୁଣେ, ସେ ସାଙ୍ଗେ ମୁକ୍ତି ପାଆନ୍ତି ସଂସାରରୁ।
କହେ, ଶୁଣେ, ସଂସାରରୁ।
ତେଣୁକରି କଳିଯୁଗରେ ଆଜ୍ଞା ଭାଗବତ ଅଚ୍ୟୁତାନନ୍ଦ ମହାପ୍ରଭୁ ସୁନ୍ଦର ଭାବରେ ଲେଖିଛନ୍ତି।
କଣ?
ଆମେ ଯେତେ ବସିଛେ ଆଜ୍ଞା, ସମସ୍ତେ ତ ବିହନ ନୁହେଁ ନା।
ଆଉ
କଳିଯୁଗ ପରେ ଆଜ୍ଞା ଆସିବ ଅନନ୍ତ ଯୁଗ।
ଅନନ୍ତ ଯୁଗ।
ସମସ୍ତେ ଜାଣିଛନ୍ତି ଯୁଗ ଚାରି, କିନ୍ତୁ ପାଞ୍ଚ ଯୁଗ ହବ ମାଳିକା କହିଛି।
କେମିତି?
ପାଞ୍ଚ ଯୁଗ ହବ କେମିତି?
କେମିତି?
ସେଇ ଅନନ୍ତ ଯୁଗରେ ବିହନ କିଏ ହେବେ?
କିଏ ହେବେ?
ଗ୍ରାମକେ ରହିବେ ଦୁଇ ଚାରି ଜଣ, ବିହନ ହୋଇବେ ସେହି। ଗ୍ରାମକେ ରହିବେ ଦୁଇ ଚାରି ଜଣ, ବିହନ ହୋଇବେ ସେହି। ନାମ ଧର ସେହି ନାମ ଧର।
ଜୟ ହେ ତ୍ରିନାଥ, ଜାଣିଛି ଜଗତ ତୁମେ ଅନାଥର ନାଥ।
ଭାସିଯାଏ ପ୍ରଭୁ ଆଜି ଏହି ମୋ ସଂସାର, କେମିତି ଦେଖୁଛ ପ୍ରଭୁ ଏ ତିନି ଠାକୁର।
ଭାସିଯାଏ ଆଜି ମୋର ଏଇ ଯେ ସଂସାର, କେମିତି ଦେଖୁଛ ପ୍ରଭୁ ଏ ତିନି ଠାକୁର।
ଇଏ କି ତୁମର ବିଚାର? ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ନିହାତି ଆଉ ଅପମାନ ଲାଗିବ ନା।
ଏଇଟା କିଏ ନେଇ ଏଇଟା ଭିତରେ ରଖିଦେବ। ଏଇଟା ଆଣିଥିଲେ ସନ୍ତ, ଏ କରେ ରଖିଦେଇଥିବ, ଯାହା ଦରକାର ହବ ସେ ଇଏ କରିବ। ତାକୁ ବାନ୍ଧିବାକୁ ରହିଯା।